ପ୍ଲସ୍ ଖବର ହିଁ।
ବେଆଇନ ଭାବେ ରଖିଥିବା ଦୁଇ ବନ୍ଧୁକ ସହିତ ଅନେକ ସାମଗ୍ରୀ ଜବତ। ବେଆଇନ ଭାବେ ବନ୍ଧୁକ ରଖିଥିବା ଅଭିଯୋଗରେ ଆଜି ଚୌଦ୍ୱାର ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 28 ତାରିଖରେ ମହାନ୍ତି ବାନର ତାଙ୍କ ଭଉଣୀ ଘରକୁ ଏକ ନିମନ୍ତ୍ରଣ କାର୍ଯ୍ୟରେ ଯାଉଥିବା ବେଳେ କରଞ୍ଜିଆ ପଞ୍ଚାୟତ ଗୋଡ଼ଧୁଆ ଗ୍ରାମର ରାମା ସିଂଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଠାରେ ପହଞ୍ଚି ମହାନ୍ତି ବାନରାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଘରେ ରଖିଥିବା ବନ୍ଧୁକ ଆଣି ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ ଗୁଳିଟି ଦେହରେ ନ ବାଜି ଅନ୍ୟତ୍ର ଚାଲିଯାଇଥିଲା। ଏନେଇ ମହାନ୍ତି ବାନରା ଚୌଦ୍ୱାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଗ୍ରହଣ କରି ରାମା ସିଂଙ୍କୁ ଗିରଫ କରିବା ସହିତ ଦୁଇଟି ବନ୍ଧୁକ, ଚାରୋଟି କାର୍ଟ୍ରିଜ୍ ଓ ଛଅଟି ଲିଡ୍ ସହିତ ଗନ୍ ପାଉଡର ସହିତ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ା, ଫୋକସ୍ ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।